ପାକିସ୍ତାନକୁ ଲାଗିଛି ଟ୍ରମ୍ପ ଝଟକା। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ସିଧା ସିଧା କହିଛନ୍ତି, ଏହା ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଏହାକୁ ଦେଶ ମିଳିତ ଭାବରେ ସମାଧାନ କରିବେ। ଅନ୍ୟପଟେ ଟ୍ରମ୍ପଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ। କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହୁଁନୁ ଆମେ। ଜି-7 ସମ୍ମିଳନୀ ଅବସରରେ ଆଜି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଥିରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ବିଶ୍ୱ ନେତା। ସ୍ଥାନ ବଦଳିଲା ଏବଂ ପାତ୍ର ବଦଳିଗଲେ ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବି ବଦଳିଗଲା। କିଛି ଦିନ ପୂର୍ବରୁ ଯେଉଁ ଟ୍ରମ୍ପ ଭାରତ ପାକିସ୍ତାନର ମଧ୍ୟସ୍ଥତା କଥା କହୁଥିଲେ, ଆଜି କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହି ଆପୋଷ ବୁଝାମଣାରେ ସମାଧାନର ପରାମର୍ଶ ଦେଇଛନ୍ତି। ଫ୍ରାନ୍ସ, ରୁଷ, ଇଂଲଣ୍ଡ ଭଳି ବଡ଼ ବଡ଼ ଦେଶ ଏମିତିକି ଜାତିସଂଘରୁ ନିରାଶ ହେବା ପରେ ମୋଦି ଟ୍ରମ୍ପଙ୍କ ଏହି ବୈଠକ ଉପରେ ଆଶା ବାନ୍ଧି ରଖିଥିଲା ପାକିସ୍ତାନ। ହେଲେ ଟ୍ରମ୍ପଙ୍କ ମୁହଁରୁ ସେଇ କଥା ବାହାରିଛି, ଯାହା କ୍ରମାଗତ ଭାବରେ ଭାରତ କହି ଆସୁଛି। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ। ପ୍ରତି କଥାରେ ଆମେରିକା ପାଖକୁ ଧାଉଁଥିବା ପାକିସ୍ତାନକୁ ସେଇ ଆମେରିକା ରାଷ୍ଟ୍ରପତି ହିଁ ଏମିତି ଏକ ଚୋଟ ଦେଇଛନ୍ତି, ଯାହାକୁ ପାକିସ୍ତାନ ନା ଦେଖାଇ ପାରିବ ନା ଲୁଚାଇ ପାରିବ। କାରଣ ପୂରା ବିଶ୍ୱ ସମୁଦାୟ ଆଗରେ କାଶ୍ମୀରକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ପାକିସ୍ତାନର ମୁହଁ ବନ୍ଦ କରିଦେଇଛନ୍ତି ଟ୍ରମ୍ପ। ଆଉ ବଡ଼ କଥା ହେଉଛି, ଟ୍ରମ୍ପଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆକୁ ବାର୍ତ୍ତା ଦେଇଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆଉ କୌଣସି ପ୍ରସଙ୍ଗରେ ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହୁଁନାହୁଁ। କିଛି ଦିନ ତଳେ ଏମିତି ଏକ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିଥିବେ। ସେଦିନର ଓ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଭିତରେ ଫରକ କେବଳ ଏତିକି, ଆମେରିକା ରାଷ୍ଟ୍ରପତିଙ୍କ ସାଥିରେ ସେଦିନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଥିଲେ, ଆଉ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିରେ ଟ୍ରମ୍ପ କହିଥିଲେ, ଭାରତ ଓ ପାକିସ୍ତାନ ସହ ମୋର ଭଲ ସମ୍ପର୍କ। ମୁଁ ଆଶା କରୁଛି ଉଭୟ ଦେଶ ସେମାନଙ୍କ ସମାଧାନ ନିଜେ କରିପାରିବେ, ଯାହା ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି। ଗତ ରାତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କାଶ୍ମୀର ପ୍ରସଙ୍ଗରେ କଥା ହୋଇଛନ୍ତି। ସବୁ ନିୟନ୍ତ୍ରଣରେ ରହିଛି। ମୁଁ ଆଶାବାଦୀ ଅଛି, ଭାରତ ପାକିସ୍ତାନ ପରସ୍ପର କଥା ହୋଇ କିଛି କରିବେ, ଯାହା ଉଭୟ ଦେଶ ପାଇଁ ଭଲ ହେବ। ତେବେ ଟ୍ରମ୍ପଙ୍କ ଏଭଳି ସିଧାସଳଖ ବୟାନ ପରେ ପାକିସ୍ତାନ ପାଖରେ ହୁଏତ ଆଉ କୌଣସି ଚାରା ନାହିଁ। କାରଣ ବିଶ୍ୱ ସମୁଦାୟର ଦ୍ୱାର ପାକିସ୍ତାନ ସାମ୍ନାରେ ବନ୍ଦ ହୋଇଯାଇଛି। ଆଉ ସେହି ବନ୍ଦ ଦ୍ୱାର ଭିତରେ ବାହୁନି ହେବା ବ୍ୟତୀତ ପାକିସ୍ତାନ ପାଖରେ ଆଉ କୌଣସି ବାଟ ହିଁ ନାହିଁ।